ସକାଳୁ ସ୍ୱାମୀ କୋର୍ଟ ବାହାରିଲା ବେଳେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜୁସ୍ ପିଇକି ଯାଆନ୍ତି, ତ ମୁଁ ଭାବିଲି କି ଆଜି ଏଇ ହେଲ୍ଦି ଜୁସ୍ର ରେସିପିଟା ଆପଣମାନଙ୍କୁ ବତେଇଦେବି। ପ୍ରଥମେ ତ ମୁଁ ପୂର୍ବଦିନ ରାତିରୁ ଗୋଟେ ଗାଜର ଆଉ ବିଟ୍ ଭଲ ଭାବରେ ଧୋଇ ଦେଇକି, ତାକୁ ଚୋପା ଛଡ଼େଇକି କାଟି ଦେଇକି, ଅଳ୍ପ ପାଣିରେ ତାକୁ ଗୋଟେ କାଚ ଗ୍ଲାସ୍ରେ ବତୁରେଇ ଦେଇକି ରଖିଦେବି। ତା ପରଦିନ ସକାଳୁ ଉଠିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି, ତାକୁ ଛାଣି ଦେଇକି ତା ଜୁସ୍ଟି ବାହାର କରିଦେବି। ତାପରେ ଘରେ ଥିବା ୱାଟରମେଲନ୍ ବାହାର କରିବି, ତା ଦେହରୁ କିଛିଟା ଅଂଶ ନେବି, ତାକୁ ବି ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମିଶାଇ ଦେବି। ସେଥିରେ ଲୁଣ, ବିଟ୍ ଲୁଣ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଟିକେ ଲେମ୍ବୁ ଚିପୁଡ଼ିକି ରେଡ଼ି କରିଦେବି ମୋ ଜୁସ୍ଟି। ଏଇଟା ବହୁତ ହି ହେଲ୍ଦି। ଆପଣମାନେ ଯଦି ଆପଣମାନଙ୍କ ପିଲାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ। ଆପଣଙ୍କ ହଜବେଣ୍ଡ ମାନେ ଯଦି ଅଫିସ୍ ଯାଉଛନ୍ତି, ତାଙ୍କୁ ବି ଦିଅନ୍ତୁ। ମୋ ହଜବେଣ୍ଡ ତ ସକାଳୁ ବ୍ରେକଫାଷ୍ଟ କରିଥାନ୍ତି, କିନ୍ତୁ କୋର୍ଟ ଗଲାବେଳକୁ ଖାଲି ପେଟରେ ନ ଯାଆନ୍ତୁ, ତ ସେଥିଲାଗି ମୁଁ ତାଙ୍କୁ ଏମିତି ଗୋଟେ ଜୁସ୍ ବନେଇକି ଦିଏ। ଆପଣମାନେ ବି ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆଉ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।